ଏଣିକି ଗର୍ଭବତୀ ମହିଳା ବି ନେବେ କରୋନା ଟିକା। ଗର୍ଭବତୀଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ ଆସିଛି। ରାଜ୍ୟରେ କରୋନା ସ୍ଥିତି ଓ ଟିକାକରଣ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। ଗର୍ଭବତୀଙ୍କୁ ଟିକାକରଣ ନିର୍ଦ୍ଦେଶ ଆସିଛି, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ବି କାଟାଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ଅନକଣ୍ଟ୍ରୋଲ ମୁଭମେଣ୍ଟ ଅଛି। ସରକାର ସେଠାରେ ଗ୍ରାଜୁଆଲି ଅନଲକ୍ ଆରମ୍ଭ କରିଛନ୍ତି। ଭାଇରସକୁ ଅନୁକୂଳ ପରିବେଶ ମିଳିବା ଯୋଗୁଁ ଟ୍ରାନ୍ସମିଶନ ହେଉଛି। ଆମେ ସମସ୍ତେ ଗାଇଡ଼ଲାଇନ୍ ମାନିଲେ ସଂକ୍ରମଣ ନିଶ୍ଚିତ କମିବ। ଆଶା କରାଯାଉଛି ଜୁଲାଇ ମାସରେ ସଂକ୍ରମଣ କମିବ। ଗର୍ଭବତୀମାନଙ୍କୁ ଟିକାକରଣ ପାଇଁ ନିର୍ଦ୍ଦେଶ ଆସିଛି, ତାହା ଆରମ୍ଭ କରାଯିବ। ଜୁଲାଇ ମଧ୍ୟଭାଗ ବେଳକୁ ରାଜ୍ୟରେ ପଜିଟିଭ୍ କେସ୍ କମିବ। ରାଜ୍ୟରେ ଗତ 24 ଘଣ୍ଟାରେ 3087 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1775 ଜଣ କ୍ୱାରେଣ୍ଟାଇନ୍ ଥିଲେ। ବାକି 1312ଟି ହେଉଛି ଲୋକାଲ କେସ୍। ସେହିପରି ରାଜ୍ୟରେ ଆଉ 45 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ନୂଆ କରୋନା ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 584 ଜଣ ଥିବାବେଳେ କଟକରୁ 462, ବାଲେଶ୍ୱରରୁ 246, ଯାଜପୁରରୁ 205, ପୁରୀରୁ 189, ମୟୂରଭଞ୍ଜରୁ 154, ଭଦ୍ରକରୁ 145 ଓ ନୟାଗଡ଼ ଜିଲ୍ଲାରୁ 110 ଜଣ ଚିହ୍ନଟ ହୋଇଛନ୍ତି। 45 ମୃତକଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 9 ଜଣ ଥିବାବେଳେ ନୟାଗଡ଼, ପୁରୀ ଜିଲ୍ଲାରୁ 5 ଜଣ ଲେଖାଏଁ ଏବଂ ଗଞ୍ଜାମ ଓ କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ, ବରଗଡ଼, ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଏବଂ ଅନୁଗୁଳ, ସମ୍ବଲପୁର ଓ କଟକ ଜିଲ୍ଲାରୁ 2 ଜଣ ଲେଖାଏଁ ଅଛନ୍ତି। ସେପରି ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ଝାରସୁଗୁଡ଼ା, ମୟୂରଭଞ୍ଜ ଓ ନବରଙ୍ଗପୁର ଜିଲ୍ଲାରେ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି।